ବୋଝ ପାଇଁ ବିକିଦେଲେ କିଡ୍‌ନି। ସୁଧ ପାଇଁ ରକ୍ତ ଶୋଷୁଥିଲା ସାହୁକାର। ଭୟରେ ଜୀବନକୁ ବାଜିରେ ଲଗାଇଲେ ଯୁବକ। ଯେତେବେଳେ ସାହୁକାର ଋଣ ଅସୁଲ ନାଁରେ ମାନବିକତା ଭୁଲିଯାଏ, ସୁଧ ଆଶାରେ ନିରୀହ ଲୋକଙ୍କ ରକ୍ତ ଶୋଷିବାକୁ ଲାଗେ, ଭଲ ମନ୍ଦର ହିତାହିତ ଜ୍ଞାନ ଭୁଲିଯାଏ, ସେତେବେଳେ ଋଣ ନେଇଥିବା ଲୋକଟି ଋଣ ଶୁଝିବାକୁ ନିଜକୁ ବିକ୍ରି କରିଦେବାକୁ ବାଧ୍ୟ ହୁଏ। ମହାରାଷ୍ଟ୍ରରେ କିଛି ଏମିତି ହିଁ ଘଟଣା ଏବେ ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି। ଋଣ ବୋଝରେ ଚାପି ହୋଇ ଜଣେ ଚାଷୀ କିଡ୍‌ନି ବିକ୍ରି କରିବାର ଏକ ଚାଞ୍ଚଲ୍ୟକର ଘଟଣା ସାମ୍ନାକୁ ଆସିଛି। ଚାଷୀଙ୍କ ଅଭିଯୋଗ ପରେ ଏହି ଘଟଣାକୁ ଗୁରୁତ୍ୱର ସହ ନେଇ ବେଆଇନ ସାହୁକାରଙ୍କ ବିରୋଧରେ ମାମଲା ରୁଜୁ କରିଛି ପୁଲିସ। ମହାରାଷ୍ଟ୍ରର ଚନ୍ଦ୍ରପୁର ଜିଲ୍ଲାର ଏହି ଘଟଣା। ପୀଡ଼ିତ ଚାଷୀଙ୍କ ନାଁ ହେଉଛି ରୋଶନ ସଦାଶିବ ଗୁଡେ। ରୋଶନଙ୍କ ଅଭିଯୋଗ, ସାହୁକାର ଋଣ ଶୁଝିବା ଚାପରେ ତାଙ୍କୁ ନିଜର କିଡ୍‌ନି ବିକ୍ରି କରିବାକୁ ପଡ଼ିଛି।